କାର୍ଯ୍ୟକ୍ରମଟି ହେଉଛି ଆମର ଅହିଂସା ରଥକୁ ଆମେ ସ୍ୱାଗତ କରିବା ପାଇଁକି ଏସବୁ ପ୍ରୋଗ୍ରାମ କରୁଛୁ, ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ। ମାଆମାନଙ୍କୁ ସମସ୍ତଙ୍କୁ ନେଇକି କାର୍ଯ୍ୟଟା କେମିତି ସଫଳ ହେବ, ସେଇଥିପାଇଁ ଆମ ଉଦ୍ଦେଶ୍ୟ। ସେଥିପାଇଁ ସକାଳୁ କାମ ଚାଲିଛି। ଆଉ
ଆମର ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତ ମହିଳାମାନଙ୍କୁ ନେଇକରି, ମହିଳା ମାଆମାନଙ୍କୁ ନେଇକରି ଆମର ଯେଉଁ ସରକାରଙ୍କ, ଭାରତ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅହିଂସା ରଥ ଅଛି, ସେଇ ଅହିଂସା ରଥ ଉପଲକ୍ଷେ ଆମେ ହେଉଛି ଆମର ପ୍ରତ୍ୟେକ ମାଆମାନଙ୍କୁ ନେଇକରି ଆମର ଗାଁ ଦାଣ୍ଡ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ, ଯେମିତି ଆମ କାର୍ଯ୍ୟକ୍ରମଟା ସରସ ସୁନ୍ଦର ହେଇପାରିବ ଏବଂ ଆମ ମାଆମାନଙ୍କ ଦ୍ୱାରା ଏଭଳି କିଛି ଉନ୍ନତି କାମ କରାଯାଉଛି ବୋଲି ସମସ୍ତେ।
ଶୁଣନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି, ଆଜାଦି କା ଅମୃତ ମହୋତ୍ସବ ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହର ହର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ସତ୍ତ୍ୱ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନେ ଏହି ସ୍ୱାଧୀନତାର 75 ବର୍ଷର ସମାରୋହକୁ, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ସେଇ ମହାମାନବ ମହାତ୍ମା ଗାନ୍ଧୀ ତଥା ଅନେକ ବୀର ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନର ସେ ଯେଉଁ କାହାଣୀ, ତାକୁ ପ୍ରଚାର ପ୍ରସାର କରିବା ପାଇଁ, ଆଗାମୀ ଯୁବପିଢ଼ି, ଉତ୍ତର ପିଢ଼ି ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ସେହି ପ୍ରକ୍ରିୟାରେ ଯେଉଁ ସାରା ଭାରତବର୍ଷ, ବିଶେଷ କରି ଓଡ଼ିଶାରେ ଯେଉଁ ଅହିଂସାର ରଥ ପରିକ୍ରମା ହେଉଛି, ତାର ନେତୃତ୍ୱରେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଅହିଂସାର ରଥ ଆସୁଛି, ତା ପୂର୍ବରୁ ସେ ରଥକୁ ସ୍ୱାଗତ କରିବା ପାଇଁ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଯୋଜନାରେ ସମସ୍ତ ନାରଦିଆ ପଞ୍ଚାୟତ ତରଫରୁ ସ୍ୱଚ୍ଛ ଭାରତ ଯୋଜନାରେ ସମସ୍ତ ଆମର MBK, CRP ଏବଂ ସମସ୍ତ SC member ଏବଂ ସମସ୍ତ SHG ଗ୍ରୁପ୍ର ମହିଳାମାନେ, ମାଆମାନେ, ଯୁବବନ୍ଧୁ, ଛାତ୍ର, ବୁଦ୍ଧିଜୀବୀ, ମୁରବୀ ସମସ୍ତେ ଏକତ୍ରିତ ହୋଇ, ମୋର ୱାର୍ଡ଼ ମେମ୍ବରମାନେ, PSC ମେମ୍ବରମାନେ ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମ କେମିତି ସ୍ୱାଗତ କରିବୁ ଏବଂ ସେ ଯେଉଁ ଅହିଂସାର ବାର୍ତ୍ତା, ସ୍ୱାଧୀନତାର 75 ବର୍ଷ ପରେ ସେ ତ୍ୟାଗ ବଳିଦାନର କଥା, ବିଶେଷ କରି ଏରସମାର ଯେଉଁ ତ୍ୟାଗ ବୀରପୁରୁଷମାନେ ଥିଲେ, ତ୍ୟାଗ କରିଥିଲେ, ଲୁଣ ମାରିଥିଲେ, ଥାନା ପୋଡ଼ିଥିଲେ, ସେ ଯେଉଁ ସଂଘର୍ଷର କାହାଣୀ, ଏଇ ରକ୍ତର ଜୀବ ଏରସମା ମାଟିର କାହାଣୀ, ଅନ୍ତତଃ ପକ୍ଷେ 26 ତାରିଖ ଦିନ ଏଠି ରଥ ଆସିବାର ପ୍ରସ୍ତୁତି ହେଉଛି। ସେଥିପାଇଁ ନାରଦିଆ ପଞ୍ଚାୟତର ସମସ୍ତ ଜନସାଧାରଣ, ମାଆମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଛାତ୍ରମାନେ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ସେ ଯେଉଁ କଥା ଗାଥା ସେମାନେ ଶୁଣିବାକୁ ପାଇବେ ଏବଂ ତାଙ୍କର ସେ ଯେଉଁ ପୂର୍ବ ପିଢ଼ିମାନେ ସେ ଯେଉଁ ବଳିଦାନ ଦେଇଥିଲେ, ତ୍ୟାଗ ଦେଇଥିଲେ, ସେମାନଙ୍କ ବିଷୟରେ ଜାଣିବେ। ସେଥିପାଇଁ ନାରଦିଆ ପଞ୍ଚାୟତ ତରଫରୁ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ମାଆମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯୁବକମାନେ, ବୁଦ୍ଧିଜୀବୀମାନେ, ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ ଗାଁକୁ ସରସ ସୁନ୍ଦର କରିବା ଏବଂ ସେ ଯେଉଁ ରଥ ଆସିବ ତାକୁ ଆମେ ସ୍ୱାଗତ କରିବା।